ଆଜି ବ୍ରହ୍ମପୁରରେ ମିଲ୍ଟନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ଆନୁକୂଲ୍ୟରେ ଏକ ସଭା ସଭାପତି ଶ୍ରୀ ରଞ୍ଜନ କୁମାର ବିଶ୍ୱାଳଙ୍କ ପୌରୋହିତ୍ୟରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ଅଭିଭାଷଣ ପ୍ରଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଏ ଏନ୍ ନନ୍ଦ, ଗବେଷଣା ଅଧିକାରୀ, ସ୍ୱାମୀ ବିବେକାନନ୍ଦ ଭିନ୍ନକ୍ଷମ ତାଲିମ ଓ ଗବେଷଣା ଅନୁଷ୍ଠାନ, ଭାରତ ସରକାରଙ୍କ ଦ୍ୱାରା ଅନୁମୋଦିତ ଉପସ୍ଥିତ ଥିଲେ ଏବଂ ସମ୍ମାନିତ ଅତିଥି ରୂପେ ପ୍ରଫେସର ରାଜକିଶୋର ସାହୁ, ଗବେଷକ, ସ୍ୱାମୀ ବିବେକାନନ୍ଦ ତାଲିମ ଓ ଗବେଷଣା କେନ୍ଦ୍ର ଯୋଗଦେଇ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା 50 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସହାୟକ ନିମନ୍ତେ ଉପକରଣ ସ୍ମାର୍ଟଫୋନ୍ ବଣ୍ଟନ କରାଯାଇଥିଲା। ଏହା ସେମାନଙ୍କ ଜୀବନଶୈଳୀକୁ ସ୍ୱାବଲମ୍ବୀ କରିପାରିବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସହକାରୀ ପ୍ରାଧ୍ୟାପକ ଡକ୍ଟର ଶାରଦା ପ୍ରସନ୍ନ ରାଉତ, ପୂର୍ବତନ କର୍ପୋରେଟର ସୁରେନ୍ଦ୍ର କୁମାର ମହାରଣା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ନନ୍ଦ ମହୋଦୟଙ୍କୁ ଏବଂ ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research ସେଣ୍ଟରକୁ ମୁଁ ଧନ୍ୟବାଦ ଦେଉଛି। ଆଜି ଆପଣମାନଙ୍କୁ ସେମାନେ ଏକ ସ୍ମାର୍ଟଫୋନ୍ର ବ୍ୟବସ୍ଥା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ମୋତେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି କିମ୍ବା ଆପଣମାନଙ୍କୁ ଗୋଟେ ଜାଗା ପାଇଁ ଅନୁରୋଧ କରିଛନ୍ତି ଆପଣଙ୍କର ସଭାପତି ଏବଂ ଆଡ଼ଭାଇଜର ଏବଂ ସୁରେନ୍ଦ୍ର ବାବୁ। ମୁଁ ନିଶ୍ଚିତ ଭାବେ ତାକୁ କଲେକ୍ଟରଙ୍କ ପାଖକୁ ରେକମେଣ୍ଡ କରିବି ଏବଂ ଆଶା କରିବି ଆଗାମୀ ଦିନରେ ଆପଣମାନଙ୍କୁ ନିଶ୍ଚିତ ଭାବେ ଜାଗାଟି ମିଳିବ। ଏବଂ ବିଶେଷ ଭାବେ ମୁଁ ଜାଣେ ଆପଣମାନଙ୍କ ସମସ୍ତଙ୍କର ମନୋବଳ ଅତି ସବଳ ଏବଂ ଆପଣମାନେ ସମସ୍ତେ ନିଷ୍ଠାର ସହିତ ପାଠ। ବିଶ୍ୱ ଭିନ୍ନକ୍ଷମ ଦିବସରେ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ମିଲ୍ଟନର ସମସ୍ତ କର୍ମକର୍ତ୍ତାମାନେ ବିଶ୍ୱ ଭିନ୍ନକ୍ଷମ ଦିବସକୁ ପାଳନ କରିଛନ୍ତି। ତେଣୁ ମୁଁ ମିଲ୍ଟନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଯାହା ଆନୁଷଙ୍ଗିକ ଯାହା ଅଭାବ ଅସୁବିଧା ରହିଛି, ସେ କଥାକୁ ବହୁତ ଜଲ୍ଦି ପୂରଣ କରାଯିବ।
ଆଉ କ'ଣ କ'ଣ ଅସୁବିଧା ରହିଥିଲା ଆଜି ଆମେ କ'ଣ ଦେଖିଲେ?
ତାଙ୍କର ଜାଗାର ଆବଶ୍ୟକତା ରହିଛି। ସେ କଥା ଜାଗାର ଚିହ୍ନଟ ହେଲା ପରେ ସେମାନେ ପାଇଯିବେ ଏବଂ କମ୍ପ୍ୟୁଟର 500ର ଆବଶ୍ୟକ ଥିଲା, ସେ କଥା ବି ସେମାନେ ପାଇଯିବେ।
ମୁଁ କହିବି, ମୋ ନାଁ ସୁଚିତ୍ରା ସ୍ୱାଇଁ ଆଉ ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଆଉ ଯେହେତୁ ମୁଁ ବ୍ଲାଇଣ୍ଡ, ଆମ ଫ୍ୟାମିଲିରେ ଏତେ ମାନେ ପଇସା ପତ୍ର ଦେଇ ପଢ଼େଇବାଟା କଷ୍ଟକର। ଆଉ ମୁଁ ବହୁତ ଆଡ଼ୁ ଇଏ କରିକି ମାନେ ସିଟି କରୁଛି ଏବେ, ସ୍ପେଶାଲ୍ ସିଟି। ଆଉ ମୋବାଇଲ ମିଳିଲା, ଯେହେତୁ ଆମର କୋଭିଡ଼ ପାଇଁକା ଅନଲାଇନ୍ କ୍ଲାସ୍ ହେଉଛି, ଆଉ ମୋତେ ଖୁସି ଲାଗୁଛି, ମୁଁ ଭଲସେ ପଢ଼ିପାରିବି। ମିଲ୍ଟନ ତରଫ ଫାଉଣ୍ଡେସନ୍ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି।
ଭିନ୍ନକ୍ଷମ ଦିବସ ଉପଲକ୍ଷେ Milton Charitable Foundation for Visual Handicap ତରଫରୁ ନିର୍ତାର କୋଲାବୋରେସନରେ ସମସ୍ତ ଡିଜି ପ୍ଲେୟର ବଣ୍ଟା ହେଲା ପିଲାମାନଙ୍କୁ, 50 ପିଲାକୁ ବଣ୍ଟା ହେଲା। ଆଉ ଯେଉଁ ଆମର କମ୍ପ୍ୟୁଟର ଶିକ୍ଷା ଦାନ କରାହେବାରେ ଯେଉଁ କାର୍ତ୍ତିକ ପାଣ୍ଡିଆନ ସାର୍ ଚାରିଟା କମ୍ପ୍ୟୁଟର ଦେଇକିରି ଏ ଯେଉଁ ସଂଗଠନ ଆରମ୍ଭ କରିଥିଲେ, ସଂସ୍ଥାକୁ ଆରମ୍ଭ କରିଥିଲେ, ପୁଣି ଥରେ ମାନ୍ୟବର ବିଧାୟକ ବ୍ରହ୍ମପୁର କହିଲେ, ମୁଁ ମଧ୍ୟ ପାଞ୍ଚଟା କମ୍ପ୍ୟୁଟର ଦେବି। ଅଶେଷ ଧନ୍ୟବାଦ। ଯେଉଁ ହୃଦୟଙ୍ଗମ ବ୍ୟକ୍ତିମାନଙ୍କ ପାଇଁ ଏ ଅନୁଷ୍ଠାନ ଚାଲିଛି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜିର ଫଙ୍କସନ୍ ଯେଉଁ ନିର୍ତାର ତରଫରୁ ଯେଉଁ ଡିଜି ପ୍ଲେୟର ଆଉ ଆଣ୍ଡ୍ରଏଡ଼ ସେଟ୍ ବଣ୍ଟା ହେଉଛି, ତେଣୁକରି ମୁଁ ହୃଦୟର ପାଦଦେଶରୁ ସେମାନଙ୍କୁ ଧନ୍ୟବାଦ ଜଣାଇବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ସହ ବ୍ରହ୍ମପୁର ସହରର ବିକାଶ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମରେ ହୋଇଥିବା ବିଜେଡି ପକ୍ଷରୁ ନବନିଯୁକ୍ତି ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ୱାର୍ଡ ନମ୍ବର 25, 26 ଅନ୍ତର୍ଗତ ଶାସ୍ତ୍ରୀନଗର ନିକଟସ୍ଥ ଚଣ୍ଡୀ ମନ୍ଦିର ପରିସରରେ ବିଜେଡି ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅଞ୍ଚଳର ନବନିଯୁକ୍ତ ସଭାପତି ଅଜିତ ପଣ୍ଡା, ଜିଲ୍ଲା ଯୁବ ବିଜେଡି ସଭାପତି ଲକ୍ଷ୍ମଣ ଚୌଧୁରୀ, ଆଇନଜୀବୀ ଲଳିତ ମଙ୍ଗରାଜ, ପୂର୍ବତନ କର୍ପୋରେଟର ଭାଗୀରଥି ଚୌଧୁରୀ, ଡି ସୂର୍ଯ୍ୟପ୍ରକାଶ ରାଓ ଉପସ୍ଥିତ ରହି ନବନିଯୁକ୍ତି ଧୀରେଶ ସାବତ, ଶୁଭମ ଶେଖର ସାହୁଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ନବନିର୍ବାଚିତ ଯୁବ ଜନତା ଦଳର କର୍ମକର୍ତ୍ତା ଆଗାମୀ ଦିନରେ ସମସ୍ତ ସହର ତଥା ଅଞ୍ଚଳର ବିକାଶ ପାଇଁ ସଦାସର୍ବଦା ଲଢ଼େଇ କରିବେ ବୋଲି ପ୍ରକାଶ କରିଥିଲେ। ଆଜି କାର୍ଯ୍ୟକ୍ରମରେ ବାବୁଲା ସେଠୀ, ରବୀନ୍ଦ୍ର ସାହୁ, ଲକ୍ଷ୍ମୀ ପାତ୍ର ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଅଞ୍ଚଳବାସୀମାନେ ଆଉ ଆମର ବିଜୁ ଜନତା ଦଳର ଯୁବପିଢ଼ି ଆଉ ବାକି ଯେଉଁ ବିଜୁ ଦଳ କର୍ମୀମାନେ ଆଜି ଏ ସମ୍ବର୍ଦ୍ଧନା ଉତ୍ସବ ଆମେ ଗୋଟେ କରିଥିଲୁ। ସେଥିରେ ଆପଣମାନେ ଜାଣିଥିବେ, ଯେଉଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଚିଫ୍ ମିନିଷ୍ଟର, କିଛି ଯୁବପିଢ଼ିକି ନୂଆ ଦାୟିତ୍ୱ ଦିଆହେଇଛି। ଯେଉଁ ଅଫିସ୍ ବିୟରରେ ଆମର ବିଜୁ ଜନତା ଦଳର ଯୁବା କମିଟି ହେଇଛି, କିଛି ସେକ୍ରେଟାରୀ ଆମ ଦୁଇ ଜଣର ଏଇ ଦୁଇ ଅଞ୍ଚଳ ଦୁଇଟା ୱାର୍ଡ଼ର, ଗୋଟେ ଧୀରଜ ସାବତ ଆଉ କାଳି ସାହୁ ଯିଏ, ସେମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେମାନେ ସବୁବେଳେ ଆମେ ଜାଣିଛୁ, ଯେଉଁଟା ଆଜି ଆମେ ବହୁତ ଖୁସି ଫିଲ୍ କରୁଛୁ। କାହିଁକି? କାରଣ ଆପଣ ଜାଣିଥିବେ, ସେ ଦୁଇ ଜଣ ସବୁବେଳେ ଏନର୍ଜେଟିକ୍, ହସିକି ସବୁବେଳେ ରହୁଥିବେ, ଯେଉଁ କାମ ପାଇଁ ଆଗକୁ ବାହାରିକି ରହୁଥିବେ। ସେଥିପାଇଁ ଆମେ ଅଞ୍ଚଳବାସୀମାନେ ତାଙ୍କୁ କେମିତି ପ୍ରୋତ୍ସାହନ କରିକି ଆଗକୁ ବଢ଼ିବା ପାଇଁ, କେମିତି ଆଗରେ ଆହୁରି କିଛି କାମ କରିବେ, ସେଥିପାଇଁ ଆମେ ତାଙ୍କୁ କେମିତି ମୋଟିଭେଟ୍ କରୁ ଆଉ କିଛି ଇନ୍ସପିରେସନ୍ କିଛି ଦେବୁ, ସେଥିପାଇଁ ବୋଲି ଆଜି ଆମେ ଏଇଠି ଏକାଠି ହେଇଥିଲୁ। ତା ସହିତ ଆମର ପୂର୍ବତନ କର୍ପୋରେଟର ଆଉ ପୂର୍ବତନ ନେତାମାନେ ସମସ୍ତେ ଆଉ ଆମର ସିନିୟର ମେମ୍ବର ସବୁ ଏଇଠି ଅଛନ୍ତି। କାହିଁକିନା ଆମ ଅଞ୍ଚଳରେ କେମିତି ଡେଭଲପମେଣ୍ଟ ହେବ, ସେଇଟାକୁ ଆମେ ଫାଷ୍ଟ ଫୋକସ୍ କରିଥାଉ। ତାର ପଛେ ହେଉଛି ଆମର ରାଜନୀତି ଥାଏ, କିନ୍ତୁ ଫାଷ୍ଟ ଫୋକସ୍ ଡେଭଲପମେଣ୍ଟ କେମିତି ହେବ ବୋଲି। ସାମାଜିକ କଲ୍ୟାଣ ନିଶ୍ଚୟ ଏଇଟା ଗାଁରେ ଯେତେବେଳେ ଆମେ ଆସୁ, ପଛେ ହେଉଛି ରାଜନୀତି ଆସିବ, କିନ୍ତୁ ଫାଷ୍ଟରେ ଆମେ ସାମାଜିକ କାମ ପାଇଁ ଆଉ ଗାଁରେ କେମିତି ଡେଭଲପମେଣ୍ଟ ହେବ, ସବୁ ଦୃଷ୍ଟିରୁ ସେଇଟା ଆମେ ଧ୍ୟାନ ଦେବୁ।
ରାଜ୍ୟରେ ଆଜି 434 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 9 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 9 ଜଣ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 21,667 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21,364 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 50 ଥିବାବେଳେ 245 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ କେବଳ 5 ଜଣ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.6% ରହିଛି। ଗତକାଲି ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ମଞ୍ଚର ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ଷ୍ଟେସନ ରୋଡସ୍ଥିତ ଗାନ୍ଧୀ ମୂର୍ତ୍ତି ପରିସରକୁ ସଫା କରିବା ସହ ଗାନ୍ଧୀ ମୂର୍ତ୍ତିରେ ପୂର୍ଣ୍ଣ ରଙ୍ଗ ଦେଇ ଆକର୍ଷଣ କରାଯାଇଥିଲା। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ବଡ଼ ସଫଳତା। ଉପରେ ଖାଲି ଡାଲା, ଡାଲା ତଳେ ଗୁପ୍ତ ଚାମ୍ବର, ଆଉ ଚାମ୍ବର ଭିତରେ ପକେଟ ପକେଟ ଗଞ୍ଜେଇ, ତାହା ବି ଫେକ୍ ଗାଡ଼ି ନମ୍ବର ସହ। ଗାଡ଼ିରେ ଲାଗିଛି ଓଡ଼ିଶା ନମ୍ବର। କାଗଜପତ୍ର ଯାଞ୍ଚ କଲାବେଳକୁ ଝାଡ଼ଖଣ୍ଡ ଗାଡ଼ି। ଏଭଳି ଗୁପ୍ତ ଭାବେ ଶତାଧିକ କିଲୋ ଗଞ୍ଜେଇ ଚାଲାଣ କରୁଥିବା ଏକ ଗାଡ଼ିକୁ କାବୁ କରିଛି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। ଆଜି ସକାଳ 9ଟା ବେଳେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଗୁଇନ୍ଦା ବିଭାଗ ଟିମ୍ ଛକି ରହିଲା ଲାଞ୍ଜିପଲ୍ଲୀ 16 ଜାତୀୟ ରାଜପଥ ଛକ ନିକଟରେ। ଏକ ମ୍ୟାକ୍ସ ପିକଅପ୍ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା ଅବକାରୀ ପୋଲିସ। ଯାଞ୍ଚ ବେଳେ ଅବକାରୀ ଅଧିକାରୀଙ୍କ ସହ ହୋଇଥିଲା ପାଟିତୁଣ୍ଡ, ଆଉ ଶେଷରେ ମିଳିଲା ବସ୍ତା ବସ୍ତା ଗଞ୍ଜେଇ। ପଚରା ଉଚରା ବେଳେ ଜଣାପଡ଼ିଥିଲା, ପିକଅପ୍ ଗାଡ଼ିଟି ଗଜପତି ଜିଲ୍ଲା ଆଉ ଉଦୟଗିରି ଅଞ୍ଚଳରୁ ଗଞ୍ଜେଇ ଧରି ଯାଉଥିଲା କଟକ ଅନ୍ତର୍ଗତ ଆଠଗଡ଼ ଅଞ୍ଚଳକୁ। ସେଥିରେ ପ୍ରାୟ 170 କିଲୋ ଗଞ୍ଜେଇ ଜବତ କରିଥିବା ବେଳେ ସେହି ନିକଟରୁ ଅନ୍ୟ ଜଣେ ଲୋକଙ୍କଠାରୁ ଜବତ କରିଛି 10 କିଲୋ ଗଞ୍ଜେଇ ଅବକାରୀ ବିଭାଗ। ମୋହନା ସିକୁଡ଼ି ପଦର ଗ୍ରାମର ପ୍ରମୋଦ କୁମାର ବେହେରା ଆର୍ ଉଦୟଗିରି ନାଥନ କୁମାର ବୀର ଓ ପବିତ୍ର କୁମାର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 9 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।